ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ବ୍ରେନ୍ ଆଇକ୍ୟୁର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମର ଶୁଭ ସ୍ୱାଗତମ। ଆଜି ଆମେ ବ୍ରେନ୍ ଆଇକ୍ୟୁରେ ଏକ ମଜାଦାର ସିରିଏଲରେ ସାମିଲ ହେବା। ପ୍ରଥମେ ବୈଜ୍ଞାନିକ ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କ୍ଷୀରରେ ସର ପଡ଼େ କାହିଁକି? ଉତ୍ତର ହେଲା, କ୍ଷୀରରେ ଲହୁଣୀ ବା ଚର୍ବି ଜାତୀୟ ପଦାର୍ଥ ଅଧିକ ଥାଏ। କ୍ଷୀରକୁ ଗରମ କଲେ ଏହି ଚର୍ବି ଗୁଡ଼ିକ ଉତ୍ତାପ ପାଇ ସର ଆକାରରେ କ୍ଷୀର ଉପରେ ଭାସି ଉଠେ। ପ୍ରଶ୍ନ 2, ଆକାଶ ନୀଳ ଦିଶେ କାହିଁକି? ସଠିକ୍ ଉତ୍ତର ହେଲା, ସୂର୍ଯ୍ୟକିରଣ ବାୟୁମଣ୍ଡଳ ଭେଦ କରି ପୃଥିବୀକୁ ଆସିବା ସମୟରେ ବାୟୁ ସୂର୍ଯ୍ୟରଶ୍ମିର ନୀଳ ରଙ୍ଗକୁ ଶୋଷଣ କରି ପୃଥିବୀକୁ ବିକିରଣ କରେ, ତେଣୁ ଆକାଶ ଆମକୁ ନୀଳ ଦିଶେ। ପ୍ରଶ୍ନ 3, ଆମେ ବିଜୁଳି ଆଗେ ଦେଖୁ ଓ ଘଡ଼ଘଡ଼ି ପଛେ ଦେଖୁ କାହିଁକି? ସଠିକ୍ ଉତ୍ତର ହେଲା, ବିଜୁଳି ହେଉଛି ଆଲୋକ, ଘଡ଼ଘଡ଼ି ହେଉଛି ଶବ୍ଦ। ଉଭୟ ଏକ ସମୟରେ ଉତ୍ପନ୍ନ ହୁଅନ୍ତି, କିନ୍ତୁ ଆଲୋକର ଗତି ଶବ୍ଦର ଗତିଠାରୁ ଅଧିକ ହୋଇଥାଏ। ତେଣୁ ଆମେ ବିଜୁଳି ମାରିବା ଆଗ ଦେଖୁ, ପଛରେ ଘଡ଼ଘଡ଼ି ଶୁଣୁ। ଟେକାଟିଏ ଉପରକୁ ପକାଇଲେ ତା ତଳକୁ ଖସି ପଡ଼େ କାହିଁକି? ସଠିକ୍ ଉତ୍ତର ହେଲା, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି। ଏହି ଶକ୍ତି ବଳରେ ପୃଥିବୀ ସବୁ ପଦାର୍ଥକୁ ତା ଆଡ଼କୁ ଟାଣି ଆଣେ। ତେଣୁ ଉପରକୁ ଟେକା ପକାଇଲେ ତା ଅନ୍ୟ ଆଡ଼କୁ ନ ଯାଇ ପୃଥିବୀ ପୃଷ୍ଠକୁ ଖସି ପଡ଼େ। ପ୍ରଶ୍ନ 5, କହିଲେ ଦେଖି, କିଏ କହିଥିଲେ ଆରାମ ହାରାମ ହେ? ସଠିକ୍ ଉତ୍ତର ହେଲା, ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଆରାମ ହାରାମ ହେ। କିଏ କହିଥିଲେ ଜୟ ଯବାନ ଜୟ କିଷାନ? ସଠିକ୍ ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ। କିଏ କହିଥିଲେ ଦିଲ୍ଲୀ ଚଲୋ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଦିଲ୍ଲୀ ଚଲୋ। କହିଲେ ଦେଖି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଲା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଲା, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଲା, ଶ୍ରୀମତୀ ସୁଚେତା କୃପାଳିନୀ ହେଉଛନ୍ତି ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ। କହିଲେ ଦେଖି, ଭାରତର ସର୍ବୋଚ୍ଚ ଉପାଧି କ'ଣ? ସଠିକ୍ ଉତ୍ତର ହେଲା, ଭାରତ ରତ୍ନ ହେଉଛି ଭାରତର ସର୍ବୋଚ୍ଚ ଉପାଧି। ଇଣ୍ଡୋନେସିଆର ସର୍ବୋଚ୍ଚ ଉପାଧି କ'ଣ? ସଠିକ୍ ଉତ୍ତର ହେଲା, ଭୂମିପୁତ୍ର ହେଉଛି ଇଣ୍ଡୋନେସିଆର ସର୍ବୋଚ୍ଚ ଉପାଧି। କହିଲେ ଦେଖି, କେଉଁ ମଣିଷକୁ ଟିକେଟ୍ ଦରକାର ପଡ଼େ ନାହିଁ? ସଠିକ୍ ଉତ୍ତର ହେଲା, ନବଜାତ ଶିଶୁ, ତା ପାଇଁ ଟିକେଟ୍ ଦରକାର ପଡ଼େ ନାହିଁ। କେଉଁ ଦେଶରେ ଫେସବୁକ୍ ବ୍ୟବହାର କରିବା ଅପରାଧ ଅଟେ? ସଠିକ୍ ଉତ୍ତର ହେଲା, ଚୀନରେ ଫେସବୁକ୍ ବ୍ୟବହାର କରିବା ଅପରାଧ ଅଟେ। କେଉଁ ଶିଶୁର ଜିଭ କଳା ହୋଇଥାଏ? ସଠିକ୍ ଉତ୍ତର ହେଲା, ଜିରାଫର ଜିଭ କଳା ହୋଇଥାଏ। କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରେ?
ସମୁଦ୍ର ଘୋଡ଼ା ତା ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରେ। କେଉଁ ଜୀବର ରକ୍ତ ଧଳା ଅଟେ? ଅସରପା, ଏହାର ରକ୍ତ ଧଳା ଅଟେ। ଖଟା ମହୁ କେଉଁଠାରେ ମିଳେ? ସାଧାରଣତଃ ଆମେ ମିଠା ମହୁ ଖାଇଛେ, କିନ୍ତୁ ଖଟା ମହୁ ସେ କେଉଁଠି ମିଳେ? ବ୍ରାଜିଲର ଜଙ୍ଗଲରେ ଖଟା ମହୁ ମିଳେ। କେଉଁ ପଶୁ ସପ୍ତାହେ ଯାଏ ପାଣି ପିଏ ନାହିଁ? ଓଟ ସପ୍ତାହେ ଯାଏ ପାଣି ପିଏ ନାହିଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ
ଟିଭି ସାଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।